ଯେହେତୁ ଛୁଆବେଳୁ ଇଣ୍ଡଷ୍ଟ୍ରିରେ କାମ କରୁଛି ଆଉ ମୁଁ, ମୋ ବାପା ମା ସମସ୍ତେ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରୁ, ସେମାନେ କେବେ କେହି ସାହସ କରିନାହାନ୍ତି ମୋତେ ଡାଇରେକ୍ଟଲି ଆପ୍ରୋଚ୍ କରିବା ପାଇଁ। କିନ୍ତୁ ଅବଭିୟସଲି ମୋ ନାଁରେ ଗପିବା ପାଇଁ ତାଙ୍କୁ ବହୁତ ମଜା ଲାଗେ, କାରଣ it is very easy to throw stones when someone is suffering. But ଏମାନଙ୍କର ଗୋଟେ ଗ୍ରୁପ୍ର ଗୋଟେ ଅଛି ୱେ, ଗୋଟେ ଧରଣ ଅଛି, ହିରୋଇନ୍ ବନେଇଦେବୁ ତମେ। ଆଣ୍ଡ ମୁଁ ଅନେଷ୍ଟଲି କହୁଛି, ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ପ୍ରକାରର ଲୋକକୁ ଏମିତି ବିହେଭ୍ ବା ଏମିତି କଥାବାର୍ତ୍ତା ହେବାର କେବେ ଦେଖିନି। ଏଇ ଗୋଟିଏ ମାତ୍ର ଲୋକ ଯିଏ, ଯେଉଁ ଆପଣ ନ୍ୟୁ କମରକୁ ପଚାରିବେ ବା ଯେଉଁ ଆର୍ଟିଷ୍ଟକୁ ଆପଣ ଫିମେଲ୍ ଆର୍ଟିଷ୍ଟକୁ ପଚାରିବେ, ଯିଏ ତାଙ୍କ ସାଙ୍ଗେ ସାଙ୍ଗ ହେବା ପାଇଁ ମନା କରିଛି, ହି ହ୍ୟାଜ୍ ଅଲୱେଜ୍, ସେମାନେ ସେଇ ହିରୋଇନଟାକୁ ରାତି ଅଧରେ କାଢ଼ି ଦିଅନ୍ତି, ସକାଳେ ଆଉ ଗୋଟେ ହିରୋଇନ୍ ସେ ଫିଲ୍ମରେ ପଳେଇ ଆସେ। ତ ଏଇ କିଛି ଜଣ ଯେଉଁ ମେଣ୍ଢା ଆଉ କିଛି ଜଣ ଯେଉଁ କୂଅର ବେଙ୍ଗ ଅଛନ୍ତି, ସେମାନେ ପୁରା କୂଅଟାକୁ ଖରାପ କରୁଛନ୍ତି।
ଆସୁଛି ଯେ ପ୍ରକୃତ।
ଦେଖନ୍ତୁ ଭାଇ ଭଉଣୀମାନେ, ଆଶା କରୁଛି ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଆଉ ଜଣେ ଫିଲ୍ମ ଷ୍ଟାର ହିରୋଇନ୍ ପ୍ରଭୁ ଯୀଶୁଙ୍କର ଯେଉଁ ଖ୍ରୀଷ୍ଟମାସ ଅଛି ଆଉ ତାଙ୍କେ ଚର୍ଚ୍ଚରେ ଯାଇଅଛନ୍ତି। ଆଙ୍କେ କୌଣସି ଧର୍ମ ପରି। ଦେଖନ୍ତୁ, ଏଇ ଜାଗାରେ ଜଣେ ମିଡ଼ିଆ ଭାଇ ଆଉ ସେ ହିରୋଇନଙ୍କର ସାଇଡ଼ରେ ବସି ଅଛନ୍ତି ଆଉ ତାଙ୍କେ ଜଣେ ଖ୍ରୀଷ୍ଟ ବିରୋଧୀ ଅଟନ୍ତି। ଅନେକ ଗ୍ରାମ ଗ୍ରାମ ଯାଇ ପ୍ରଭୁଙ୍କର ଲୋକମାନଙ୍କୁ ଉଲ୍ଟା ସିଧା କଥାବାର୍ତ୍ତା କରନ୍ତି, ଧର୍ମ ପରିବର୍ତ୍ତନ କରୁଅଛନ୍ତି, ଏସବୁ ବିଷୟ ତାଙ୍କେ କହୁଅଛନ୍ତି।
ଆଜିର ଦିନରେ ଭଗବାନ ଯୀଶୁ ଜନ୍ମଗ୍ରହଣ କରିଥିବାରୁ ଏହାକୁ ପାଳନ କରିଆସୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏଥିପାଇଁ ଚଳଚଞ୍ଚଳ ହୋଇଛି ପୁରା ଓଡ଼ିଶା। ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର ଏବଂ ଓଡ଼ିଶାର ବିଭିନ୍ନ ସହରରେ ବଡ଼ଦିନକୁ ଧୁମଧାମରେ ପାଳନ କରାଯାଉଛି। 2 ବର୍ଷ ପରେ ବିନା କଟକଣାରେ ପାଳନ ହେଉଥିବାରୁ ଚର୍ଚ୍ଚରେ ଭିଡ଼ ଦେଖିବାକୁ ମିଳିଛି। ଆଲୋକମାଳାରେ ଚର୍ଚ୍ଚଗୁଡ଼ିକୁ ସଜାଯାଇଥିବା ବେଳେ ସାଣ୍ଟାମାନେ ଚର୍ଚ୍ଚରେ ବୁଲୁଥିବାର ଦେଖିବାକୁ ମିଳିଛି।
ସବୁ ସାଙ୍ଗମାନେ ଆସିଛନ୍ତି, ଇଭେନ୍ ମୋର ଫ୍ରେଣ୍ଡସ୍ ମାନେ ବମ୍ବେରୁ ବି ଆସିଛନ୍ତି ଖ୍ରୀଷ୍ଟମାସ ପାଇଁକି ଭୁବନେଶ୍ୱର। ଆଉ ମୁଁ ଏଇଠି ଫିଲ୍ମର ସୁଟ୍ ପାଇଁ ଆସିଥିଲି। ଆଉ ସେଥିପାଇଁକି ଆଜି ଆକ୍ଚୁଆଲି ଛୁଆବେଳୁ ମୁଁ ଏଇ ଯେଉଁ ସ୍ପେସିଫିକାଲି ଏଇ ଚର୍ଚ୍ଚକୁ ସବୁବେଳେ ଆସେ ଛୁଆବେଳୁ, ମୋର ସବୁ କ୍ଲାସମେଟ୍ସ ମାନଙ୍କ ସାଙ୍ଗରେ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ। ଏଇଟା ମୋର ଗୋଟେ ମ୍ୟାଣ୍ଡେଟରୀ, ଯେବେ ଯେବେ ମୁଁ ଓଡ଼ିଶାରେ ଥାଏ ସେବେ ସେବେ ଖ୍ରୀଷ୍ଟମାସ ବେଳେ ମୁଁ ଏଇ ଚର୍ଚ୍ଚ ଯେମିତି ହେଲେ ଭିଜିଟ୍ କରେ, ବହୁତ ବଢ଼ିଆ ଲାଗେ। ଆଉ ଆଜି ବି ଆସିଛି with a lot of wish and ବହୁତ ବଢ଼ିଆ ଆମ୍ବିଏନ୍ସ, ବହୁତ ବଢ଼ିଆ ଲାଗେ ଖ୍ରୀଷ୍ଟମାସରେ ଏଇଠିକି ଆସିବା ପାଇଁ। ତ ୟେସ୍, ସମସ୍ତଙ୍କ ଭଳିଆ ମୁଁ ବି ଆସିଛି ଖ୍ରୀଷ୍ଟମାସ ମନେଇବା ପାଇଁ। ସମସ୍ତଙ୍କୁ ଖ୍ରୀଷ୍ଟମାସର ବହୁତ ସାରା ଭଲ ପାଇବା, ବହୁତ ସାରା ଶୁଭେଚ୍ଛା। Wish you all a very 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 happy Merry Christmas.
सबसे पहले तो सब कोई डेकोरेशन करते हैं। उसके बाद सेकंड चीज़ की अच्छा अच्छा जो हम लोग का पकवान होता है वो बनाया जाता है। फिर जैसे ही 12 बजता है हम लोग चर्च में जाते हैं, प्रेयर करते हैं। फिर दिन को भी वैसे रहता है, सब मेहमान लोग घर पे आते हैं सारा।